ବାଲେଶ୍ୱର ବାଲିଆପାଳରୁ ଆସୁଛି ଏକ ବଡ଼ ଖବର। ବାଲି ମାଫିଆଙ୍କ ଉପରେ ଚଢ଼ାଉ, ତିନୋଟି ଯନ୍ତ୍ର ଚାଳିତ ଡଙ୍ଗା ଜବତ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ ବେଳେ ମାଇନ୍ସ ଓ ତହସିଲ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ତିନୋଟି ଡଙ୍ଗାରୁ ଇଞ୍ଜିନ୍ ସିଜ୍ କରିନେଲା ବିଭାଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନରେ ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅସ୍ତି ପଞ୍ଚାୟତ ବଡ଼ଖାନପୁର ଅଞ୍ଚଳରେ ବାଲି ମାଫିଆମାନେ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ କରି ଆସୁଛନ୍ତି। ଏନେଇ ମାଇନ୍ସ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରି ଆସୁଥିଲା ବେଳେ ମାଇନ୍ସ ବିଭାଗ ପକ୍ଷରୁ ବାଲିଆପାଳ ତହସିଲ ଓ ପୋଲିସର ମିଳିତ ଭାବରେ ଉକ୍ତ ଅଞ୍ଚଳରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ତିନୋଟି ଯନ୍ତ୍ର ଚାଳିତ ଡଙ୍ଗା, ଯାହାକି ବେଆଇନ ଭାବରେ ବାଲି ଉତ୍ତୋଳନ କରି ଆସୁଥିଲେ, ସେଗୁଡ଼ିକୁ ସିଜ୍ କରିବା ସହିତ ଉକ୍ତ ଡଙ୍ଗାର ମେସିନ୍ ଗୁଡ଼ିକୁ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ଦିନ ପରେ ବିଭାଗରେ ଏପରି କାମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏ ହେଉଛି ବାଲିଆପାଳ ଥାନା ଅସ୍ତି ପଞ୍ଚାୟତର ବଡ଼ଖାନପୁର ଅଞ୍ଚଳରେ ବାଲି ମାଫିଆମାନେ ଯନ୍ତ୍ର ଚାଳିତ ଡଙ୍ଗା ସାହାଯ୍ୟରେ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ଆସୁଛନ୍ତି। ଏନେଇ ଆଜି ମାଇନ୍ସ ବିଭାଗ ପକ୍ଷରୁ ଏବଂ ବାଲିଆପାଳ ତହସିଲ ଓ ପୋଲିସର ମିଳିତ ଭାବରେ ଚଢ଼ାଉ କରାଯାଇଛି, ଯାହାକି ଚଢ଼ାଉ ସମୟରେ ତିନୋଟି ଯନ୍ତ୍ର ଚାଳିତ ଡଙ୍ଗାର ଇଞ୍ଜିନକୁ ସିଜ୍ କରାଯିବା ସହିତ ମେସିନ୍ ଗୁଡ଼ିକୁ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ଏ ହେଉଛି ଏକ ଦୀର୍ଘଦିନର ସମସ୍ୟା। ଏ ହେଉଛି ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଥିବା ବେଳେ ମାଇନ୍ସ, ତହସିଲ, ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି।